ଯେତେବେଳେ ଆଜ୍ଞା ଭଲରେ ବଣିକ ମହାଶୟ ପ୍ରେମରେ ଖୁସିରେ ରାମ ରାମ କହିଲେ ନାହିଁ, ଏବେ ପୁଅମାନେ ଯାହା ତ ମାରିଥିଲେ ମାରିଥିଲେ, ଏବେ କ'ଣ ହେଲା ନା ହାକିମ ବି କହିଲେ ତୁମେ ଇଲାକା ଛାଡ଼ି ପଳାଅ, ଏଠି ରହିବନି। ଆହୁରି ଦୁଇଟା ଧକ୍କା ଦେଲେ ଦୁଇ ପୁଅ ଯାକ ଯାଇ, ଆରେ ମିଛରେ ଆସିକିରି ମୋ ବାପା କହୁଥିଲା ଏଇନା। ଗଲେ ସେଇ ନଦୀ କୂଳକୁ, କ'ଣ କରିବେ, ଦୁଃଖ ଲାଗିଲା। ସେଇ ନଦୀ କୂଳେ ଯାଇ ବସି, ଖାଇନାହାନ୍ତି ପିଇନାହାନ୍ତି, ଗାଧେଇକି ଆଇଥିଲେ, ଆଉ ଖାଇଲେ ହିଁ କେଉଁଠି? ନଦୀ କୂଳେ ଯାଇ ବସି ନଦୀରେ ଅନେଇକିରି ସେଇ ନଦୀ କୂଳରେ ବସି ଭାବୁଛନ୍ତି, ଏ ଗାଧେଇବାକୁ ଆଇଥିଲି, ଜୀବନର ମୋଡ଼ ବଦଳିଗଲା ସବୁକିଛି, କାନ୍ଦୁଛନ୍ତି। ମହାତ୍ମା ଏବେ ଚିନ୍ତା କଲେ, କ'ଣ କରୁଛନ୍ତି, ଖାଇନଥିଲେ ପିଇନଥିଲେ ବଣିକ ମହାଶୟ, ମୁଁ ଯାଏ। ମହାତ୍ମା କ'ଣ କଲେ ନା ଆସିଗଲେ ସେଇ ନଦୀ ପାଖକୁ, ପୁଣି ସନ୍ଧ୍ୟା ସ୍ନାନ କରିବି କହି ପଳେଇ ଆସିଲେ। ନିଜ ଏବେ ମହାତ୍ମା ବେଶରେ ଆଇଲେ। ଆଇଲା ବେଳକୁ ସେଇ ପଥର ଉପରେ ବସିକିରି ବଣିକ ମହାଶୟ କାନ୍ଦୁଛନ୍ତି। ଆଇଲେ, କହିଲେ ଆଜ୍ଞା ରାମ ରାମ କୁହ ଟିକେ। କହିଲେ ରାମ ରାମ ହେଲା। ଆଚ୍ଛା, ମହାତ୍ମା କହିଲେ ଏବେ ଭାବରେ କହିଲା, କହିଲେ ଆଉ ଥରେ କୁହ ରାମ ରାମ। ରାମ ରାମ ନା ଧକ୍କା ଖାଇଲା ପରେ ରାମ ରାମ ବାହାରିଲା ପାଟିରୁ। ଆରେ ଯଦି ଭଲରେ ତୁମେ ରାମ ରାମ କହିଥାନ୍ତ, ଆଉ ପୁଅ କାରଣ ତୁମକୁ ମାରିଥାନ୍ତେ ନା ଛେଚିଥାନ୍ତେ ନା ଧକ୍କାମୁଖୀ ମାରିଥାନ୍ତେ ନା ଚପଲରେ ପିଟିଥାନ୍ତେ? ଆରେ ମୁଁ ବୁଝିପାରୁନି, ଭଲ ସମୟରେ ତମେ କେତେବେଳେ ରାମ ରାମ କହିଛ? ଟିକେ ଅନ୍ୟ ଲୋକ କହିଲେ ନା ମୁଁ କେବେ କହିନି। ନା ଏଇ ବ୍ରାହ୍ମଣ ଅତିଥି ଅଭ୍ୟାଗତ ମହାତ୍ମାକୁ ସମ୍ମାନ ଦେଇଛ? କହିଲେ ନା ଦେଇନି। କହିଲେ ଜାଣିଛ ତୁମ ଘରେ ଯିଏ ତୁମ ବେଶରେ ଅସଲି ବାପା ହେଇ ରହିଥିଲେ ସେ କିଏ? କହିଲେ କିଏ? ନା ମୁଁ ବା, ମୁଁ ଯାଇଥିଲି। କାହିଁକି? କହିଲେ କାହିଁ ଆପଣଙ୍କର ମୁଁ କ'ଣ କରିଥିଲି? କହିଲେ କ'ଣ କରିଥିଲେ? ମୁଁ ଯେତେବେଳେ ଦୋକାନ ପାଖରେ ଠିଆ ହେଇ କହିଲି ଭାଇ ରାମ ରାମ କୁହ, ସେଇଦିନ ଯଦି ଭଲରେ ଖୁସିରେ ପ୍ରେମରେ ରାମ ରାମ ଟିକେ କହିଦେଇଥାନ୍ତ, ଆଜି କ'ଣ ଧକ୍କାମୁଖୀ ଖାଇକି ରାମ ରାମ କହିବାକୁ ପଡ଼ିଥାନ୍ତା? ଆରେ ସତସଙ୍ଗ ବିନା ମଣିଷ ଭିତରେ ସିଏ ସନ୍ଥ ହୃଦୟ ତା ଭିତରେ ଆସେନି। ଆଉ ତୁମେ ଭଲରେ କହିଲନି ରାମ ରାମ, ଆଜି ଧକ୍କାମୁଖୀ ଖାଇଲା ପରେ ରାମ ରାମ କହିଲ। ଏବେ ଗୋଡ଼ ତଳେ ପଡ଼ିଗଲେ ବଣିକ। କହିଲେ ଆଜ୍ଞା କ୍ଷମା କରନ୍ତୁ, ମୁଁ ଆଜ୍ଞା ଭୁଲ କରିଦେଲି, ସେଦିନ ଆପଣଙ୍କୁ ଦେଖିକି ନ ଦେଖିଲାର ଅଭିନୟ କଲି, ଏବେ ମୋତେ କ୍ଷମା କରନ୍ତୁ। ନା ଶୁଣନ୍ତୁ, ଏବେଠାରୁ ଦୈନିକ ଭଗବାନଙ୍କୁ ସମର୍ପଣ କରନ୍ତୁ। ଯେଉଁ ପିଲା ଦୁଇ ଜଣଙ୍କ ପାଇଁ ମରି ପଡ଼ିକିରି ଆମ୍ପୁଡ଼ି ଜାମ୍ପୁଡ଼ି ଏଇ ରୋଜଗାର କରିଥିଲ, ଧକ୍କାମୁଖୀ ମାରିଲେ କି ନାହିଁ? କହିଲେ ହଁ। ନା ଆଜି ଯଦି ଚପଲରେ ମାରିଲେ, ଧକ୍କା ମାରିଲେ, ବାହାରି କରିଦେଲେ, ଖାଇବାକୁ ଦେଲେନି, ସକାଳୁ ପଶି କାନ୍ଦୁଛ, ସନ୍ଧ୍ୟା ହେଲାଣି, ତାଙ୍କରି ପାଇଁ ଲାଗିଛ? ନାଇଁ ଆଜି ଆଜ୍ଞା ମୋର ଭୁଲ ହେଇଗଲା, ଏବେ ସତ ପଥରେ ଚାଲିବି, ରାମ ରାମ ରାତି ପାଇଲେ କହିବି ରାମ ରାମ। ଆଜ୍ଞା 108 ଥର ଜପ। କାହିଁକି ନା ରା କେଉଁ ଅକ୍ଷରରେ ଅଛି, ମ କେଉଁ ଅକ୍ଷରରେ ଅଛି, ରା କେଉଁଠି ମ କେଉଁଠି, 54 54 108 ମନ୍ତ୍ର ଜପ ହେଇଯିବ ଯଦି ସକାଳୁ ରାମ ରାମ କହୁଛନ୍ତି। ଆପଣ ବି କୁହନ୍ତୁ। ଇଏ ସନ୍ଥ କହିଲେ, ସନ୍ଥଙ୍କ କଥାରେ ବଣିକ କହିଲେ, ବଣିକ ସେଇଦିନଠାରୁ ସତ ପଥରେ ଚାଲିଲେ, ନିଜକୁ ଭଗବାନଙ୍କୁ ସମର୍ପଣ କରିଦେଲେ।